ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଜୁଲି ଫୁଡ଼୍ସ ଆଣ୍ଡ ଲାଇଫଷ୍ଟାଇଲକୁ। ଆଉ ଆଜି ହେଉଛି ମାର୍ଗଶିର ମାସର ଥାର୍ଡ଼ ଗୁରୁବାର। ସୋ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଓଡ଼ିଶାରେ ତ ଆମର ବହୁତ ଧୁମଧାମରେ ସେଲିବ୍ରେସନ୍ ହେଉଥିବ, ବହୁତ ଆରାମ, ବହୁତ ସୁନ୍ଦର ସେ ପାଳନ କରୁଥିବେ ସମସ୍ତେ ଗୁରୁବାର, ମାର୍ଗଶିର ମାସର ମାଣବସା ଗୁରୁବାର। ସୋ ଆଜି ଚାଲନ୍ତୁ, ଆମେ ବି ଷ୍ଟାର୍ଟ କରିଦେଇଛୁ ଆମର ତୃତୀୟ ପାଳିର ପ୍ରିପାରେସନ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଯେହେତୁ ୱାର୍କିଂ ଡେ ରହୁଛି, ସକାଳୁ ଉଠିବାକୁ ପଡ଼ୁଛି। ଆଉ ମୁଁ ସକାଳୁ ଉଠିକି ଠାକୁରଙ୍କର ପୂଜା କରି, ସକାଳୁ ତ ନୁହଁ, ମୁଁ 4:30ରୁ ଉଠିଲିଣି। ଉଠିକି ଠାକୁରଙ୍କର ପୂଜା ସବୁ କରିସାରିକି ଏବେ ପ୍ରିପେୟାର କରୁଛି ଠାକୁରଙ୍କର ମଧ୍ୟାହ୍ନ ଭୋଜନ ପାଇଁ, ମାନେ ଆମର ଯେଉଁ ଆଫ୍ଟରନୁନରେ ଯେଉଁ ପୂଜା ହୁଏ, ସେଥିପାଇଁ ଭୋଗ ଲଗେଇବି। ସେଥିପାଇଁ ମୁଁ ଆଜି ବନେଇବା ପାଇଁ ଯାଉଛି ସୁଜି କାକରା। ସବୁ ପାଳିରେ, ଚାରିଟା ଏକ ପାଳିରେ ମୁଁ କିଛି କିଛି ଠାକୁରଙ୍କୁ ସବୁ, ଫାର୍ଷ୍ଟ ପାଳିରେ ଦେଇଥିଲି ଆମର ଧଳା ମଣ୍ଡା, ସେକେଣ୍ଡ ପାଳିରେ ଦେଇଥିଲି ଚକୁଳି ପିଠା, ଏବେ ଥାର୍ଡ଼ ପାଳିରେ ଦେଉଛି ଆମର ସୁଜି କାକରା। ଲାଷ୍ଟ ପାଳିରେ ସବୁଥିରୁ ଦେଖିବା କ'ଣ କରିହେଉଛି। ଆଉ ଛୁଆ ସାଙ୍ଗରେ ଆଜି ଯେହେତୁ ସ୍କୁଲ ଡେ, ସ୍କୁଲ ଡେରେ ସେମାନଙ୍କୁ ବି ପ୍ରିପେୟାର କରିବାର ଅଛି ସ୍କୁଲ ଯିବା ପାଇଁ, ବ୍ରେକଫାଷ୍ଟ ବି ବନେଇବାର ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଘର ଦ୍ୱାର ମୁଁ ଏବେ କ୍ଲିନ୍ କରୁଛି। ଏ ଭିଡ଼ିଓଟି ମୁଁ ରେକର୍ଡ଼ କରିଥିଲି ବୁଧବାର ଦିନ ସନ୍ଧ୍ୟାବେଳେ, ମାନେ ଘର ପୁରା ଝାଡ଼ୁ ଫାଡ଼ୁ କରିକି ପୋଛାପୋଛି କରିଥିଲି। ଆଉ ତାପରେ ଯାହା ବି ବାସନ କୁସନ ଥିଲା ସବୁକୁ କ୍ଲିନ୍ କରିଥିଲି। ଏଠି ଦେଖନ୍ତୁ, ଗୋଟେ ପାହାଡ଼ ଭଳିଆ ବାସନ ଗଦା ହେଇଛି, ତାକୁ ସବୁ କ୍ଲିନ୍ କରୁଛି, କାରଣ ରାତିରେ ବହୁତ ହାଲକା ଫୁଲକା କିଛି ଖାଇବାର ଅଛି, ସେଥିପାଇଁ ସବୁ କ୍ଲିନ୍ କରିଦେଉଛି। ଆଉ ଏବେ ସମସ୍ତେ ରାତିରେ ଖାଇକି ଶୋଇପଡ଼ିଲେଣି। ତ ଆଦି ଶୋଇଲା ପରେ ହିଁ ମୁଁ ଝୋଟି ଚିତା ଦିଏ, ନହେଲେ ସେ ସବୁ ଗୋଡ଼ରେ ମାଡ଼ିକି ପୁରା ତାକୁ ଧ୍ୱଂସ ବିଧ୍ୱଂସ କରିଦେବ। ସେଥିପାଇଁ ସେ ଶୋଇଲା ପରେ ହିଁ ମୁଁ ଯାହା କରେ। ବର୍ତ୍ତମାନ ହେଇଗଲାଣି ଟାଇମ୍ ପାଖାପାଖି 12ଟା। ତ ମୁଁ ଏବେ 12ଟା ବେଳେ ଶୋଇବି, ପୁଣି ରାତି 4ଟା 4:30ରେ ଉଠିବାକୁ ପଡ଼ିବ। ତ ପୂଜା ପାଇଁ ଏବେ ଚାଲନ୍ତୁ ପ୍ରିପାରେସନ୍ କରିବା। ଏବେ 4:30 ହେଇଗଲାଣି। ମୁଁ ଏବେ ପଞ୍ଚାମୃତ ଷ୍ଟାର୍ଟ କରୁଛି ବନେଇବାର। ତ ଠାକୁରଙ୍କ ପାଇଁ ପଞ୍ଚାମୃତ ମୁଁ ନେଇଛି କ୍ଷୀର, ଦହି, ମହୁ, କଦଳୀ ଆଉ ଘିଅ। ଏଇ ପାଞ୍ଚଟା ଜିନିଷରେ ମୁଁ ପଞ୍ଚାମୃତ ଆଜି ପ୍ରିପାରେସନ୍ କରୁଛି, ଯେଉଁଟାକି ଠାକୁରଙ୍କର କାମରେ ଲାଗିବ ଏବେ। ଆପଣମାନେ ଯଦି ନ୍ୟୁ ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।
ଏଇଠି ମୁଁ ଦ୍ୱିପହରେ ପିଠା ବନେଇବା ପାଇଁ ଦ୍ୱିପହରର ମାନେ ସକାଳୁ ନଡ଼ିଆଟାକୁ ଛଡ଼ଉଛି, କାହିଁକି ନା ସେଇ ନଡ଼ିଆ କତାରେ ମୁଁ ଭାବୁଛି ଝୁଣା ଦେବି। କିନ୍ତୁ ଆମର ଏଇଠି ସବୁ କାଠ ଘର ଯେହେତୁ, ଏଇଠି ସବୁ ଲାଗିଛି ଫାୟାର ଆଲାରାମ। ଦେଖନ୍ତୁ, ଏଇଟା ହେଲା ଫାୟାର ଆଲାରାମ। ଯଦି ବେଶୀ ଧୂଆଁ ହେଲା ମାନେ ସେ ବାଜିବ ଆଉ ଫାୟାର ଷ୍ଟେସନକୁ ଯିବ। ତ ସେଥିପାଇଁ ମୁଁ କେବେ ବି ଝୁଣା ଦିଏନି, ଓନ୍ଲି ଧୂପକାଠି ଆଉ ଦୀପ ଦିଏ। ପୁଣି ବେଶୀ ଧୂଆଁ ହେଲେ ତାକୁ ବାହାରେ ରଖିବାକୁ ପଡ଼େ। ଏବେ ହେଇଗଲାଣି ସକାଳ 7ଟା। ତ ଆଲିସା ସ୍କୁଲକୁ ଯିବ, ରେଡ଼ି ହେଇଗଲାଣି। ତା ପାଇଁ ମୁଁ ଏବେ ଆଳୁ ଦୋସା ବନଉଛି, ଯେଉଁଟାକି ବିନା ପିଆଜ ରସୁଣରେ।
A few moments later.
ବର୍ତ୍ତମାନ ଆଦିକୁ ମୁଁ ସ୍କୁଲରେ ଡ୍ରପ୍ କରିକି ଆସିଲି ଆଉ ଏବେ ମୁଁ ପ୍ରିପେୟାର କରିବା ପାଇଁ ଯାଉଛି ସୁଜି କାକରା, ଯେଉଁଟାକି ଆମେ ପୁର ଦେଇକି ବନେଇବା। ଆଉ ସେଥିପାଇଁ ମୁଁ ସକାଳୁ ନଡ଼ିଆକୁ ଅଲରେଡ଼ି କରିକି ରଖିଦେଇଥିଲି, ତ ମୋତେ ଇଜି ହେବ ଫଟାଫଟ କରିବା ପାଇଁ। ଆଉ ସେଥିରେ ଗୁଡ଼କୁ ବି ମୁଁ କରିକି ରଖିଦେଇଛି, କାରଣ ଏଇଠି ଦୁଇ ପ୍ରକାର ଗୁଡ଼ ଆସେ, ଗୋଟେ ଏମିତି ହାର୍ଡ଼ ବାଲା ଆସେ ଆଉ ଗୋଟେ ଲିକ୍ୱିଡ଼ ଆସେ। ମୁଁ ହାର୍ଡ଼ ବାଲା ଆଣିଥିଲି। ଆଉ ଏଥିରେ ଗୋଟିଏ କପ୍ ସୁଜି, ଗୋଟିଏ ଗିନା ସୁଜି ନେଇଛି ଆଉ 2 ଗିନା ସେଥିରେ ପାଣି ମୁଁ ଏଡ଼୍ କରିଛି। ତ ଭାଗ ମାପ ନିହାତି ଦରକାର, ନହେଲେ ବହୁତ ପାଣିଆ ହେଇଯିବ। ମୁଁ ବେଶୀ ପରିମାଣରେ ବନଉନି, କାହିଁକି ନା ଜଷ୍ଟ 10ରୁ 15ଟା ହେବ ଯେମିତି କାକରା, ସେଇ ଭିତରେ ମୁଁ ବନଉଛି। ଆଉ ଏବେ ଦେଖନ୍ତୁ, ହେଇଗଲାଣି ତାର ଡୋଟା ପୁରା। ଏବେ ଆମେ ଏଇ ଯେଉଁ ଇଏକୁ, ନଡ଼ିଆକୁ ପାଗି ନେବା ଭଲ ଭାବରେ। ଏବେ ଦେଖନ୍ତୁ, ଆମର ଅଲରେଡ଼ି ହେଇଗଲାଣି ପୁର। ପୁରଟା ଜଷ୍ଟ ଯେଉଁ ଆମର ଗୁଡ଼ଟା ମେଲ୍ଟ ହେଇଗଲା ପରେ ଆମେ ତାକୁ ବନ୍ଦ କରିଦେବା। ଏବେ ମୁଁ ଜଲ୍ଦି ଜଲ୍ଦି କରୁଛି, କାହିଁକି ନା ଆଉ 15-20 ମିନିଟ୍ ପରେ ଆଦି ଆସିଯିବ ସ୍କୁଲରୁ। ତ ସେ ଆସିଲା ପରେ ଆଉ କିଛି ବି କରେଇଦେବନି। ମୁଁ ସେଇଥିପାଇଁ ଜଲ୍ଦି ଜଲ୍ଦି ସବୁ କରିଦେଉଛି। ଆଉ do already ମୁଁ ଜନ୍ତିକି ରଖିଦେଇଛି, ଆଉ ପୁରଟା ଜଷ୍ଟ ଟିକେ 5 ମିନିଟ୍ସ ପରେ ଥଣ୍ଡା ହେଲେ ତା ଭିତରେ ଦେଇକି ଛାଣିବା। ସାଙ୍ଗେ ସାଙ୍ଗେ ସେ ବସିଯିବ। ମୁଁ ଏବେ ବନ୍ଦ କରିଦେଉଛି, ଗ୍ୟାସ୍ ଅଫ୍ କରିନେଉଛି। ଏବେ 6ଟାକୁ ଛାଣିଦେବା, କାହିଁକି ନା 12ଟା ହେଇଗଲାଣି। ଏବେ ପୂଜା କରିବା, ତାପରେ ରେଷ୍ଟ ତକ ବନେଇବା।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance.
ଏବେ ଭୋଗ ଲଗେଇବା ଠାକୁରଙ୍କ ପାଖରେ। ସୋ ସାଙ୍ଗମାନେ, ଏବେ ଆମର ପୂଜା ସମ୍ପନ୍ନ ହେଇଗଲା। ବାକି ରହିଲା ଆମର ସନ୍ଧ୍ୟା ଧୂପ, ଯେଉଁଟାକି ସନ୍ଧ୍ୟାବେଳେ ଦିଆହେବ। ଆଉ ଆପଣମାନେ କେମିତି କ'ଣ ପାଳନ କଲେ ଗୁରୁବାର ପୂଜା, ନିଶ୍ଚିତ ଭାବରେ ଜଣେଇବେ। ରହିଲି, ଦେଖାହେବା ଆଉ ଏକ ମଜାଦାର ବ୍ଲଗ୍ରେ। Take care, bye bye.
No, it's raining.
Jack pass. Google.